ଭାରତ-ପାକିସ୍ତାନ ଟକ୍କର, 300 ରନ୍ ପାର କରିଛି ଟିମ୍ ଇଣ୍ଡିଆ। 13,000 ରନ୍ କ୍ରସ୍ କରିଛନ୍ତି ବିରାଟ କୋହଲି, ସେଞ୍ଚୁରୀ ମଧ୍ୟ କରିଛନ୍ତି। ଅର୍ଥାତ୍ ଶତକ ଅଭିମୁଖେ ବିରାଟ କୋହଲି ବୋଲି କହୁଥିଲୁ, ବର୍ତ୍ତମାନ ଶତକ ହାସଲ କରିଛନ୍ତି। ଦିନିକିଆ ବା ଏକ ଦିବସୀୟ ମ୍ୟାଚ୍ରେ ବର୍ତ୍ତମାନ 13,000 ରନ୍ ପାର କରିଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କର ରେକର୍ଡ, 13,000 ରନ୍ ପାର କରିଛନ୍ତି ଏକ ଦିବସୀୟ ମ୍ୟାଚ୍ରେ, ଦିନିକିଆ ମ୍ୟାଚ୍ରେ, ଆଉ ଶତକ ମଧ୍ୟ ହାସଲ କରିଛନ୍ତି। ଦେବୀ ପ୍ରସନ୍ନ ଆମ ସହିତ ଯୋଡ଼ିଛନ୍ତି। ଦେବୀ ପ୍ରସନ୍ନ, ଭଲ ଖବର, କାରଣ ବିରାଟ କୋହଲିଙ୍କ କଥା କୁହନ୍ତୁ ବା କେ.ଏଲ. ରାହୁଲଙ୍କ କଥା କୁହନ୍ତୁ, ଉଭୟ ଶତକ ହାସଲ କରିଛନ୍ତି। ବିରାଟ କୋହଲି 13,000 ରନ୍ ପାର କରିଛନ୍ତି ଯଦି ଏକ ଦିବସୀୟ ମ୍ୟାଚ୍ କଥା ଦେଖିବା, ଆଉ 300 ରନ୍ ପାର କରିଛି ଟିମ୍ ଇଣ୍ଡିଆ, ବଡ଼ ସ୍କୋର।
ନିଶ୍ଚିତ ଭାବେ ଗାୟତ୍ରୀ, ଇଏ ଗୋଟେ ବଡ କଥା ଯେ ଗତକାଲିଠୁ ଅଧାରେ ଯୋଉ ମ୍ୟାଚ ଖେଳାଯାଇଥିଲା, ଆଜି ତାର ବାକି ତକ ମ୍ୟାଚ ଖେଳାଯାଉଛି। ଏବଂ ଭାରତୀୟ ଦଳର ବିଶେଷ କରି ଯୋଉ ଦୁଇ ଜଣ କାଲି ବ୍ୟାଟିଂ କରିଥିଲେ, କେ.ଏଲ. ରାହୁଲ ଦୀର୍ଘ 6 ମାସ ପରେ କମବ୍ୟାକ୍ କରିଥିଲେ ଦଳକୁ, ସେ ମଧ୍ୟ ଶତକ ହାସଲ କଲେ, 100ଟି ବଲରେ 100 ରନ୍ କରିଛନ୍ତି ଏବଂ ବିରାଟ କୋହଲି 84 ବଲରେ 100 ଶତକ ହାସଲ କରିଛନ୍ତି। ତା ସହିତ ସେ 13,000 ରନ୍ ମଧ୍ୟ ପୂରଣ କରିଛନ୍ତି। ଇଏ ଗୋଟେ ରେକର୍ଡ କହିବା। ଏବଂ ଦ୍ୱିତୀୟ ୱିକେଟ ପାର୍ଟନରସିପରେ ବିରାଟ କୋହଲି ଏବଂ ଆମେ ଯଦି କହିବା କେ.ଏଲ. ରାହୁଲଙ୍କର ଯୋଉଭଳି ଭାବେ ପ୍ରଦର୍ଶନ, ଯୋଉଭଳି ଭାବେ ପରଫର୍ମାନ୍ସ ରହି ଆସିଛି ଆଜିର ମ୍ୟାଚରେ, ନିଶ୍ଚିତ ଭାବେ ଇଏ ପାକିସ୍ତାନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ରହିବ। ଏବଂ ଆଶା କରାଯାଉଛି ଆଉ ଯୋଉ ଦୁଇ ଓଭର ରହିଛି, ଭାରତ ଅତି କମରେ 350 ରନର ବିଜୟ ଲକ୍ଷ୍ୟ ପାକିସ୍ତାନ ଆଗରେ ରଖିବ, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ ଯେଭଳି ଭାବେ ଆରମ୍ଭରୁ ଖେଳିଥିଲେ, ରୋହିତ ଶର୍ମା ଏବଂ ତାଙ୍କୁ ଶୁଭମନ ଗିଲ୍ ସାଥ ଦେଇଥିଲେ ଏବଂ ଦୁଇ ଜଣ ଖେଳାଳି ଯେଭଳି ଭାବେ ଏକ ଶତକୀୟ ପାର୍ଟନରସିପ ମଧ୍ୟ କରିଥିଲେ ଏବଂ ଦୁଇ ଜଣ ଅର୍ଦ୍ଧଶତକ ମଧ୍ୟ କରିଥିଲେ। 24 ଓଭର ଗୋଟିଏ ବଲରେ ବର୍ଷା ପାଇଁ କାଲି ମ୍ୟାଚ ଖେଳ ଯାଇନଥିଲା ଏବଂ ଯେହେତୁ ଆଜି ରିଜର୍ଭ ଡେ ଥିଲା, ଆଜି ରିଜର୍ଭ ଡେରେ ଆଜି ପଡିଆକୁ ଓହ୍ଲେଇଥିଲେ ବିରାଟ କୋହଲି ଏବଂ କେ.ଏଲ. ରାହୁଲ, ଯିଏକି ଦୀର୍ଘ ସମୟ ଧରି ଇଞ୍ଜୁରି ସମସ୍ୟା ଦେଇକି ଗତି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କମବ୍ୟାକ୍ କରିଥିଲେ ଏବଂ ବିଶ୍ୱକପ୍ ଦଳ ପାଇଁ ମଧ୍ୟ ସେ ସ୍ଥାନ ପାଇଛନ୍ତି। ଏବଂ ବିଶ୍ୱକପ୍ ପୂର୍ବରୁ କେ.ଏଲ. ରାହୁଲଙ୍କର ଫର୍ମ ଫେରିବା ଏବଂ ଏକ ବଡ ଇନିଂସ ଖେଳିବା, ଇଏ ସୂଚଉଛି ଯେ ଭାରତ ପାଇଁ ଏକ ଭଲ ଶୁଭ ସଂକେତ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଖେଳାଳିମାନେ ଫର୍ମକୁ ଫେରିବା, ବିଶେଷ କରି କେ.ଏଲ. ରାହୁଲ, ରୋହିତ, ବିରାଟ କୋହଲି ଶତକ ତ ଅର୍ଜନ କରିଛନ୍ତି ଏବଂ ତା ସହିତ ରୋହିତ ଶର୍ମା, ଶୁଭମନ ଗିଲ୍ ମଧ୍ୟ ଓପନର ପାର୍ଟନରସିପ ମଧ୍ୟ ଭଲ ଖେଳିଛନ୍ତି, ଶତକୀୟ ଭାଗିଦାରୀ ମଧ୍ୟ ତାଙ୍କର ରହିଛି ଏବଂ ଆଶା କରାଯାଉଛି ଯେ ଆଜି ମ୍ୟାଚରେ ଭାରତ ବଡ ବ୍ୟବଧାନରେ ପାକିସ୍ତାନ ହରାଇବ। ହଁ, ଇଏ ଗୋଟେ କାରଣ ହେଇପାରେ ବଡ ସ୍କୋର କରିବା ଏବଂ ଜଲ୍ଦିରେ ସ୍କୋର କରିବାର କାରଣ ଏହା ଯେ ଯେହେତୁ ବର୍ଷା ହବାର ସମ୍ଭାବନା ଅଛି ଏବଂ ପାକିସ୍ତାନ ପାଇଁ ଗୋଟେ ଟାର୍ଗେଟ ଯଦି କମ ଓଭର ଖେଳାଯାଉଛି, ଗୋଟେ ଛୋଟ ଟାର୍ଗେଟ ଦିଆଯାଇପାରିବ, କମ ଓଭରରେ ଅଧିକା ରନ୍, ତ ସେଥିପାଇଁ ସେମାନେ ଇଜି ହବ ବ୍ୟାଟିଂ କରିବାକୁ। ତ ସେଥିପାଇଁ ଭାରତୀୟ ଦଳ ମାନେ ଭାରତୀୟ ଦଳର ମ୍ୟାନେଜମେଣ୍ଟ ବା ଟିମ୍ କ୍ୟାପ୍ଟେନ ମଧ୍ୟ ଏଭଳି ନିର୍ଦ୍ଦେଶ ଦେଇଥିଲେ ଯେ ଯେତେ ଜଲ୍ଦି ଆମେ ରନ୍ ଅଧିକ କରିବା ଏବଂ ଗୋଟେ ବଡ ଟୋଟାଲ ଦେଇପାରିବା ପାକିସ୍ତାନ ଏଗେନଷ୍ଟରେ ବିଜୟ ଲକ୍ଷ୍ୟକୁ ନେଇ।
ନିହାତି ଭାବରେ ଦେବପ୍ରସନ୍ନ, କେ.ଏଲ. ରାହୁଲଙ୍କ ଫର୍ମ ଉପରେ ନଜର ରହିଥିଲା ଆଉ 100 ବଲ୍ରେ ଶତକ ହାସଲ କରିଛନ୍ତି। ଆଉ ଗୋଟେ ପଟେ ବିରାଟ କୋହଲିଙ୍କ କଥା ଯଦି ଦେଖିବା, 84 ବଲ୍ରେ ବର୍ତ୍ତମାନ ସେ ଶତକ ହାସଲ କରିଛନ୍ତି। ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।